ଆଜିକାଲି ପରିବାରରେ ସମସ୍ତଙ୍କ ମଧ୍ୟରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ସମସ୍ତଙ୍କ ପ୍ରତି ଥାଏ, କିନ୍ତୁ ଯଦି କାହା ପାଖରେ ଅଭାବ ଥାଏ ତ ସେଇଟା ହେଉଛି ସମୟ। ତେଣୁ ସମସ୍ତେ ନିଜ ପରିବାର ପାଇଁ କିଛିଟା ସମୟ ବାହାର କରିକି ତାଙ୍କୁ ବୁଲେଇ ନେବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଖେଳିବା, ଏସବୁ କାର୍ଯ୍ୟ କରିବା ନିହାତି ଜରୁରୀ। ସୁଖରେ ଦୁଃଖରେ ଭଲରେ ମନ୍ଦରେ ସେଇ ପରିବାର ହିଁ କେବଳ ଆମ ସହିତ ରହିଥାନ୍ତି। ସେଥିପାଇଁ ଆମେ ଆମର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରିକି ଆମ ପରିବାର ସହିତ ଗୋଟେ ଫ୍ୟାମିଲି ପିକନିକ୍ର ଆୟୋଜନ କରିଥିଲୁ। ମକର ଛୁଟିରେ ଯେହେତୁ ଆମେ ସବୁ ଘରକୁ ଯାଇଥିଲୁ, ସେଥିପାଇଁ ସେଇ ଉପଲକ୍ଷେ ଆମେ ଗୋଟେ ଭୋଜିଟେ ଆୟୋଜନ କରିଥିଲୁ। ସକାଳୁ ସକାଳୁ ଉଠିକି ଭୋଜିର ଆୟୋଜନ କରିକି ଆମେ ପହଞ୍ଚି ଯାଇଥିଲୁ ଆମର ପିକନିକ୍ ସ୍ପଟ୍ରେ। ୱେଷ୍ଟବେଙ୍ଗଲରେ ଥିବା ଝିଲ୍ଲି ହ୍ରଦରେ ଥିବା ପକ୍ଷୀରାଳୟରେ ଆମେ ଆମର ଭୋଜି କରିବାର ନିଷ୍ପତ୍ତି ନେଇଥିଲୁ। ଏହି ପିକନିକ୍ ପାଇଁ ଆମ ଘରର ଛୋଟ ପିଲାମାନେ ସବୁଠୁ ଅଧିକ ଏକ୍ସାଇଟେଡ଼୍ ଥିଲେ। ସେମାନେ ସେଠି ପହଞ୍ଚୁ ପହଞ୍ଚୁ ମସ୍ତି କରିବାରେ ଲାଗିଲେ। ଆମେ ଗୋଟେ ଭଲ ଜାଗା ବାଛି ସେଠି ବସିଗଲୁ। ଆଜି ଥିଲା ଆମ ଘରର ଜେଣ୍ଟସ୍ ମାନଙ୍କର ପାଳି। ସେମାନେ ରୋଷେଇ କରିବେ ଆଉ ଆମେମାନେ ବାସ୍ ଏନ୍ଜୟ କରିବୁ। ସମସ୍ତେ ନିଜ ନିଜ କାମ ଆରମ୍ଭ କରିଦେଇଥିଲେ। ଯାହା ବି ହେଉ, ସେଠି ଗୋଟେ ଭଲ ଚୁଲି ଥିଲା। ତାପରେ ଆମ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଥିଲା ଆଉ ଆମେ ସବୁ ଏଠି ବସି ଅନ୍ୟ କାର୍ଯ୍ୟରେ ହେଲ୍ପ କରୁଥିଲୁ। ମସଲା ପେଷ୍ଟ ତ ଆମେ ଘରୁ କରି ନେଇକି ଯାଇଥିଲୁ, ଆଉ ବାକି ଥିଲା ପିଆଜ କଟା ଆଉ ଧଣିଆ ପତ୍ର କଟା। ତାପରେ ପକୋଡ଼ା ହେଇଯାଇଥିଲା। ସମସ୍ତେ ପକୋଡ଼ା ଖାଇକି ଏନ୍ଜୟ କରିଥିଲୁ। ପକୋଡ଼ା ବହୁତ ଟେଷ୍ଟି ଥିଲା। ଛୋଟ ପିଲାମାନେ ଆମର ଘରେ ଖାଆନ୍ତୁ କି ନ ଖାଆନ୍ତୁ, ପିକନିକ୍ରେ ସମସ୍ତଙ୍କ ସହିତ ବସିକି ଖାଇବାର ଏନ୍ଜୟ କରୁଥିଲେ। ପକୋଡ଼ା ଖାଇସାରିବା ପରେ ଆରମ୍ଭ ହେଇଥିଲା ଆମର ଚିକେନ୍ କଷା। ସମସ୍ତେ ସବୁଦିନ ସେଇ ଚିକେନ୍ କଷି ଘରେ ତ ଖାଉଥାନ୍ତି, କିନ୍ତୁ ବାହାରେ ଯାଇକି ଭୋଜି କରି ଖାଇବାର ମଜା କିଛି ଅଲଗା। ସେଇ ଇଟାର ଚୁଲି ସହିତ ପ୍ରକୃତିକୁ ଏନ୍ଜୟ କରି କରି ରୋଷେଇ କରିବା ଆଉ ରୋଷେଇ କରିକି ଖାଇବାର ମଜା କିଛି ଅଲଗା। କିଛି ଲୋକ ବାହାରକୁ ଭୋଜି କରିବାକୁ ତ ଯାଆନ୍ତି, କିନ୍ତୁ ସେଇ ଜାଗାକୁ ବହୁତ ଅପରିଷ୍କାର କରିକି ଆସିଥାନ୍ତି। ଯାହା ବି ହଉ, ଆମେ ଯେଉଁ ଜାଗାକୁ ଯାଇଥିଲୁ ପିକନିକ୍ ପାଇଁ, ସେଇଟା ବହୁତ ସଫା ଥିଲା। ଆଜି ତ ଘରର ବୋହୂମାନଙ୍କର ବହୁତ ମଜା, କାରଣ ଆଜି ଆମ ଘରର ଜେଣ୍ଟସ୍ ମାନେ ରୋଷେଇ କରୁଛନ୍ତି। ଚିକେନ୍ କଷା ଆମର ରେଡ଼ି ହେଇଯାଇଥିଲା ଆଉ ଆମେ ସବୁ ବସି ଯାଇଥିଲୁ ଖାଇବା ପାଇଁ। ସେଠି ସମସ୍ତେ ଏକାଠି ବସି ଖାଇବାର ଅନୁଭୂତି ଥିଲା ଏକ ନିଆରା। ଭୋଜିର ଆମର ଆଇଟମ୍ସ ଥିଲା ରୁଟି, ମୁଢ଼ି, ଚିକେନ୍ କଷା ଆଉ ସାଲାଡ଼। ଖାଇସାରିବା ପରେ ଆମେ ବାହାରିଗଲୁ ପକ୍ଷୀରାଳୟ ଭିତରକୁ ବୁଲିବା ପାଇଁ। ସେ ଭିତରେ ଗାର୍ଡ଼େନଟିକୁ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖାହେଇଥିଲା ଏବଂ ବିଭିନ୍ନ କଲରଫୁଲ୍ ଗୋଲାପ ଫୁଲମାନ ଲଗାଯାଇଥିଲା। ପାର୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ଗଛମାନ ଥିଲା। ପାର୍କ ଭିତରର ସବୁଜିମା ଆଉ ରଙ୍ଗ ବେରଙ୍ଗର ଫୁଲ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ସେହି ଝିଲ୍ଲି ହ୍ରଦରେ ବୋଟିଂର ବ୍ୟବସ୍ଥା ମଧ୍ୟ ଥିଲା। ସେଠି ଛୋଟ ପିଲାମାନଙ୍କ ପାଇଁ ଛୋଟ ଗାର୍ଡ଼େନଟିଏ ଥିଲା। ଆମ ଘରର ଛୋଟ ପିଲାମାନଙ୍କ ସହିତ ବଡ଼ ଲୋକମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ। ଯାହା ବି ହେଉ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ଭଲ ଲାଗିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।